ଦୁର୍ଗା ପୂଜା ସମଗ୍ର ଓଡ଼ିଶାରେ ହେଉଥିବା ବେଳେ ବର୍ତ୍ତମାନ ବିଜୟା ଦଶମୀରେ ଗତକାଲି ଦଶହରା ପୂଜା ବା ମାଆଙ୍କର ଯେଉଁ ବିସର୍ଜନ ସମ୍ପୂର୍ଣ୍ଣ ହୋଇଛି। ଆଜି ମା ଦେବୀ ଦୁର୍ଗାଙ୍କର ହେଉଛି ଭସାଣି ଯାତ୍ରା। ଭସାଣି ଯାତ୍ରାରେ ସମଗ୍ର ଓଡ଼ିଶାରେ ଏକ ବିରଳ ମେଢ଼ ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେହି ବି ଦେଖିନାହାନ୍ତି, କାହାର ଲୋକଲୋଚନକୁ ଆସିନି, ନଜରକୁ ଆସିନାହିଁ। ପ୍ରାୟ 12 ଫୁଟ ଉଚ୍ଚର ମା ଦୁର୍ଗାଙ୍କର ମେଢ଼କୁ ଗ୍ରାମବାସୀମାନେ କାନ୍ଧରେ କାନ୍ଧେଇ କାନ୍ଧେଇ ଭସାଣି ଯାତ୍ରାରେ ମେଲଣ ପଡ଼ିଆକୁ ନେଉଛନ୍ତି ଏବଂ ସମଗ୍ର ବିସର୍ଜନ ପର୍ଯ୍ୟନ୍ତ, ମା ପାଣିକୁ ଯିବା ପର୍ଯ୍ୟନ୍ତ କାନ୍ଧରେ କାନ୍ଧେଇ କାନ୍ଧେଇ ଗ୍ରାମବାସୀମାନେ ମାଙ୍କୁ ବିଦାୟ ଦେଉଛନ୍ତି। ଏଭଳି ଦୃଶ୍ୟ ଅବିଳ ମେଢ଼ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁର ପଞ୍ଚାୟତରେ। ଇନ୍ଦୁପୁର ପଞ୍ଚାୟତରେ ଥାନପତି ମେଢ଼ ମା ଦୁର୍ଗାଙ୍କର, ଏଥିରେ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। କିଭଳି ଭାବରେ ଏଠି ମାଙ୍କ ମେଢ଼କୁ କାନ୍ଧରେ କାନ୍ଧେଇ ନେଉଛନ୍ତି, ମାଙ୍କ ମେଢ଼କୁ ଏଠି କାନ୍ଧରେ କାନ୍ଧେଇ ନେଉଛନ୍ତି ଏବଂ ଖଣ୍ଡା ଖେଳ ଚାଲିଛି, ବାଡ଼ି ଖେଳ ଚାଲିଛି। ମାଙ୍କୁ କିଭଳି ଭାବରେ ବିଦାୟ ଦେଉଛନ୍ତି ଗ୍ରାମବାସୀମାନେ, ସିଧାସଳଖ ଆସନ୍ତୁ। ଆମେ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେବା ଇନ୍ଦୁପୁର ପଞ୍ଚାୟତର ତୁଷାର ରଞ୍ଜନ ବାବୁଙ୍କ ସହିତ। ସେ କ'ଣ ରହୁଛନ୍ତି ପ୍ରତିକ୍ରିୟା, କ'ଣ ମତ ଦେଉଛନ୍ତି ଏହିଭଳି ମାଙ୍କର ଭସାଣି ଯାତ୍ରାକୁ ନେଇ ବିଦାୟ ଦେବା ସମୟରେ ଗ୍ରାମବାସୀମାନଙ୍କର କିଭଳି ଭାବରେ ଆନନ୍ଦ ଉଲ୍ଲାସରେ ମଜି ମାଙ୍କୁ ବିଦାୟ ଦେଉଛନ୍ତି, ଆସନ୍ତୁ ବର୍ତ୍ତମାନ ଆମେ ସିଧାସଳଖ ପଚାରି ବୁଝିବା। ଆପଣଙ୍କ ପରିଚୟ ଦେବେ?
ପରିଚୟ ତୁଷାର ରଞ୍ଜନ ଜେନା, ଇନ୍ଦୁପୁର ବିରବା କଲେଜର ହେଡ୍ କ୍ଲର୍କ।
ଆପଣ କହିବେ କି ବର୍ତ୍ତମାନ ଏ ଯୋଉ ବିରଳ ମେଢ଼ ଦେଖିବାକୁ ମିଳୁଛି, ଲୋକ କାନ୍ଧରେ କାନ୍ଧେଇ
200 ବର୍ଷରୁ ଉର୍ଦ୍ଧ୍ୱ ଏ ମେଢ଼ କାନ୍ଧରେ ଯାଉଛି। ଆଉ ତେଣୁ ଓଡ଼ିଶାରେ ଏଇଟା ଗୋଟେ ବିରଳ ମେଢ଼, କୌଣସି ଡିଷ୍ଟ୍ରିକ୍ଟରେ ଏଭଳିଆ ଜିନିଷ ବି ନାହିଁ ଦେଖିବାର। ଆଉ ତେଣୁ ଏବେ ଏଇଟା ଆରମ୍ଭ ହବ କାନ୍ଧରେ ଯିବାଟା।
ଆପଣ କହିବେ କି ମାଙ୍କର ମେଢ଼କୁ କେତେ ଲୋକ ପ୍ରାୟ କାନ୍ଧରେ କାନ୍ଧନ୍ତି?
ମିନିମମ୍ 300 ଲୋକରୁ ଉର୍ଦ୍ଧ୍ୱ ଲୋକ କାନ୍ଧରେ।
ଖଣ୍ଡା ଖେଳ, ବାଡ଼ି ଖେଳକୁ ନେଇ କ'ଣ କହିବେ?
ଖଣ୍ଡା ଯୋଉ ଐତିହାସିକ ଗୋଟେ ଇଏ ଖଣ୍ଡା ଖେଳ ହୁଏ, ବାଡ଼ି ବି ଖେଳ ହୁଏ, ଆଉ ବାଜା ବାଜିକିରି ବହୁତ ଆନନ୍ଦ ଉଲ୍ଲାସରେ ଏଠୁ ଯାଆନ୍ତି ମା, ଆଉ ବିସର୍ଜନ ହେବା ପାଇଁ। ଆଉ
ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ ପ୍ରତିକ୍ରିୟା ହେଲା ବୁଝିଲେ। ବର୍ତ୍ତମାନ ଏ ଯୋଉ ଖଣ୍ଡା ଖେଳକୁ ନେଇ କ୍ଷତ୍ରିୟ ମାନଙ୍କର ଯୋଉ ଖଣ୍ଡା ପୂଜା ହୁଏ, ଖଣ୍ଡା ଖେଳ, ଏଠି ଯେମିତି ଆମର ଗଜପତି ରାଜା ରହିଛନ୍ତି ପୁରୀରେ ଜଗନ୍ନାଥ ମନ୍ଦିରରେ, ସେହିପରି ଭାବରେ ଏଠି ମା ଦୁର୍ଗା ଦେବୀଙ୍କ ମେଢ଼ରେ, ଥାନାପତି ମେଢ଼ରେ ବର୍ତ୍ତମାନ ଜଣେ ରାଜା ମଧ୍ୟ ଅଛନ୍ତି, ଡକ୍ଟର ବିଜୟ ଜଗଦେବ। ତାଙ୍କ ପାଖରୁ ଆମେ କିଛି ପଚାରି ବୁଝିବା। ସେ ବିଗତ ଦିନରେ ଅନେକ ରୋଗୀ ସେବା କରି ଆସିଛନ୍ତି, ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ରୋଗୀ ସେବା କରିଛନ୍ତି। ବର୍ତ୍ତମାନ ମାଙ୍କ ସେବାରେ ଲାଗିଛନ୍ତି। ଖଣ୍ଡା ପୂଜା ପାଖରୁ ଆରମ୍ଭ କରି ମାଙ୍କର ପ୍ରଥମ ଷଷ୍ଠୀ ପୂଜା ଆରମ୍ଭ ପାଖରୁ ଆଜି ପର୍ଯ୍ୟନ୍ତ ଭସାଣି ଯାତ୍ରାରେ ମାଙ୍କୁ ବିଦାୟ ଦେବା ପର୍ଯ୍ୟନ୍ତ ସେ କିଭଳି ଭାବରେ ଲାଗି ରହିଛନ୍ତି, ତାଙ୍କର କ'ଣ ରହିଛି ମାଙ୍କ ପ୍ରତି, ମାଙ୍କର ଆଶୀର୍ବାଦ କିଭଳି ଭାବରେ ଲାଭ କରିଛନ୍ତି, ସିଧାସଳଖ ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ବିରଞ୍ଚି ନାରାୟଣ ଜଗଦେବ, ଘର ଇନ୍ଦୁପୁର।
ଏଇ ଯୋଉ ମାଙ୍କର ମେଢ଼ କାନ୍ଧରେ କାନ୍ଧେଇ ଯାଉଛି, ଖଣ୍ଡା ଖେଳ ବାଡ଼ି ଖେଳ ହଉଛି, ଉପରେ କ'ଣ କହିବେ?
ଇଏ ଅତି ପୁରାତନ ପଦ୍ଧତି ଏବଂ ଅତି ଧାର୍ମିକ ପଦ୍ଧତି, ଏବଂ ଆକୁ ପୂଜା ଆମର ଆରମ୍ଭ ଦିନରୁ ଏହା ଆଜି ପର୍ଯ୍ୟନ୍ତ ଚଳି ଆସୁଅଛି। ଏବଂ ଏଇ ପୂଜା ପଦ୍ଧତି, ଏଇ ପ୍ରସେସନ ବା ଏଇ ପ୍ରକାର ଆଡ଼ମ୍ବର, ଏଇ ପ୍ରକାର ହେଉଛି ଆମ ଗାଁର ଏ ଅଞ୍ଚଳ ପାଇଁ ଏଇଟା ହେଉଛି ଗୋଟେ ଉଦାହରଣ, ଏବଂ ଏଇଟା ସମସ୍ତେ କରଣ ଇଏ କାର୍ଯ୍ୟକାରୀ କରନ୍ତୁ ଏବଂ କରୁଛନ୍ତି ମଧ୍ୟ। ଏ ଧାର୍ମିକ ଅନୁଷ୍ଠାନ ପାଇଁ ଏଇଟା ଗୋଟେ ଅମୂଲ୍ୟ ସମ୍ପଦ। ଏଇଟା ଏଇ ପୂଜା ପଦ୍ଧତି ବଜାୟ ରହିବ, ଏଇ ପୂଜା ପଦ୍ଧତି ଆଦର୍ଶ ହେଇକି ରହିବ। ଆମ ମାଆଙ୍କର ଆବିର୍ଭାବ ପୂଜା ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ ଗ୍ରାମର ଉନ୍ନତି, ଗ୍ରାମର ଇଏ ଆଜି ପ୍ରସିଦ୍ଧ ଲାଭ କରିଛି ମାଆଙ୍କର କେବଳ ଦୁର୍ଗା ପୂଜା ପାଇଁ। ଏଇଟା ହବଳିର ଥାନପତି ବୋଲି ପ୍ରଖ୍ୟାତ ଖ୍ୟାତି ଲାଭ କରିଛି। ଆଉ ତାକୁ ମୁଁ ଏଇ ଜାଗାରେ ସହଯୋଗ କରିବା ଯୋଗେ ମୁଁ ନିଜକୁ ଅତି ଗୌରବାନ୍ୱିତ ମନେ କରୁଛି, ଏବଂ ମୋର ଯେଉଁ ଧାର୍ମିକ ମନୋଭାବ ସୃଷ୍ଟି ହେଇଛି, ଗାଁର ଉନ୍ନତି, ଗ୍ରାମବାସୀଙ୍କର ଉନ୍ନତି, ସମସ୍ତଙ୍କ ପାଇଁ ମୁଁ ଆଉ ଥରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଯା ଦେବୀ ସର୍ବଭୂତେଷୁ ଦୁର୍ଗା ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ।
ମୋ ନାଁ ଦୁର୍ଗା ମାଧବ ପତି, ମୁଁ ଜଣେ ଗ୍ରାମବାସୀ।
ଏ ଯୋଉ ମାଙ୍କର ପୂଜା ବିଧିରେ ଯୋଉ କାନ୍ଧରେ କାନ୍ଧେଇ ନେଉଛନ୍ତି, ଖଣ୍ଡା ଖେଳ ବାଡ଼ି ଖେଳ ଉପରେ କ'ଣ କହିବେ?
ଦେଖନ୍ତୁ, ମାଙ୍କର ପୂଜା ଆପଣଙ୍କର ବିଲୁଆ ଦିବସ ଠାରୁ, ଷଷ୍ଠୀ ପୂଜା ଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି ବିଧିବିଧାନ ସହିତ। ଆଜି ହେଉଛି ମାଙ୍କର ଭସାଣି ଉତ୍ସବ। ଗତକାଲି ବିଜୟା ଦଶମୀରେ ମାଙ୍କର ଅପରାଜିତା ପୂଜା ହେଇଥିଲା, ମାଙ୍କର ବିସର୍ଜନ ସହିତ ହେଇଥିଲା।
ଆମ ମେଢ଼ ହେଉଛି ଏବେ ଥାନପତି ଏବଂ ସମସ୍ତ ଦାୟିତ୍ୱ ଥାନପତି ମେଢ଼ର ହିଁ ଥାଏ। ଆଉ ମାଙ୍କର ଆବିର୍ଭାବରେ ଆଜି ମା ଯାଉଛନ୍ତି ପାଣିକି, ତେଣୁ ନିଶ୍ଚିତ ଭାବରେ ମାଙ୍କର ଏଇ ଯେଉଁ ଆଗମନରେ ଯେଉଁ ଉତ୍ସାହ ଥିଲା, ଆଜି ତା ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ସମସ୍ତେ ଯିବେ, ଯେଝା ଜାଗାରେ ଜାଗାକୁ ଯିବେ। ଆଉ ଭସାଣି ଉତ୍ସବ ଆମର ପ୍ରାୟ ଭସାଣି ଉତ୍ସବରେ 14ଟି ମେଢ଼ ଏଠି ଭାଗ ନିଅନ୍ତି। ଆଉ ଭସାଣି ଉତ୍ସବ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଏଠି ସମ୍ପନ୍ନ ହେବ। ଶାନ୍ତି ଶୃଙ୍ଖଳା ଆଉ ଗୋଟେ ବିଶେଷ ବିଶେଷତ୍ୱ ହେଉଛି ଏଠି ବିନା ଶାନ୍ତି ଶୃଙ୍ଖଳାର ସହିତ ଏ ଭସାଣି ଉତ୍ସବ ଏଠି ଅନୁଷ୍ଠିତ ହୁଏ ଏବଂ ସମସ୍ତ ଏକ ମନ ଏକ ପ୍ରାଣ ନେଇ ଯେମିତି ଏ ଯେଉଁ ଜାତିଭାବ ଆମେ ଗ୍ରାମବାସୀ ବୃନ୍ଦ ସମସ୍ତେ ଏକାଠି ହେଇ ଏଠି କାମ। ଧନ୍ୟବାଦ।
ତାଙ୍କର କାନ୍ଧରେ କାନ୍ଧେଇ ଲୋକମାନେ ମେଢ଼କୁ ଆଣିକିରି ମେଲଣ ପଡ଼ିଆରେ ବସେଇଛନ୍ତି, ଏ ଉପରେ କ'ଣ କହିବେ?
ଏହା ହିଁ ଆମ ସଂସ୍କୃତି। ଆମେ ମାତୃଶକ୍ତି ପ୍ରତି ଆମର ସମ୍ମାନ ଯୁଗ ଯୁଗରୁ ରହିଆସିଛି। ଇନ୍ଦୁପୁର ମାଟିର ବି ଗୋଟେ ସ୍ୱତନ୍ତ୍ର ଐତିହ୍ୟ ରହିଛି। ତ ଏଠି ଚଣ୍ଡୀ ମନ୍ଦିର ଅଛନ୍ତି, ମା ଚଣ୍ଡୀ ଅଛନ୍ତି ଏବଂ ଆଜି ଦେବୀ ଦୁର୍ଗାଙ୍କ ପୂଜୋତ୍ସବରେ, ଆଜି ଭସାଣି ଉତ୍ସବରେ ସମସ୍ତେ ମେଲାଣି ଦଉଛନ୍ତି ମାଙ୍କୁ। ତ ଇନ୍ଦୁପୁରର ଯୋଉ ଐତିହ୍ୟ, ସେଥିରେ ମାତୃଶକ୍ତି ପ୍ରତି ଯୋଉ ସମ୍ମାନ, ଯୋଉ ମର୍ଯ୍ୟାଦା ଏବଂ ଯୋଉ ମହନୀୟତା ରହିଛି ଆମ ଅଞ୍ଚଳବାସୀଙ୍କ ପ୍ରତି, ଇଏ ଅବ୍ୟାହତ ରହିବ ଯୁଗ ଯୁଗ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
ଇନ୍ଦୁପୁରରେ ଧୁମଧାମରେ ଯେଉଁ ଭସାଣି ମେଲଣ ହେଉଛି ଆଉ କାନ୍ଧରେ ଯେଉଁ ମେଢ଼ଟି ଯାଉଛନ୍ତି, ଆଉ କ'ଣ
ନିଶ୍ଚିତ ଭାବେ ଆମେ ଆଜି ଗର୍ବ କରିବାର ଦିନ। ଆଜି ହେଉଛି ମାଙ୍କର ବିଦାୟ ଦିନ। ଆଉ ଇନ୍ଦୁପୁରରେ ଭସାଣି ମହୋତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଏ। ଆଉ ସାରା ଓଡ଼ିଶାରେ ବୋଧ ହୁଏ ମୋ ଜାଣିବାରେ ଇଏ ଗୋଟେ ଅନନ୍ୟ ପରମ୍ପରା ଆମ ଇନ୍ଦୁପୁର ଅଛି, ଯୋଉଠିକି ମା କାନ୍ଧରେ ଯାଆନ୍ତି ଆଉ ତାଙ୍କ ସହ 5000 ଲୋକ ଆପଣ ନିଜେ ଅନୁଭବ କରିଛନ୍ତି ଆଜି, ଯେଉଁମାନେ ମା ଭଉଣୀମାନେ ସମସ୍ତଙ୍କ ମା ପଛରେ ଦୌଡ଼ୁଥାନ୍ତି। ଯେମିତି ଘରୁ ଜଣେ ସଦସ୍ୟ ଯେତେବେଳେ ବିଦା ହୁଏ, ଯୋଉ ଝିଅ ଯେମିତି ବିଦା ହୁଏ ଘରୁ ଯୋଉ କୋଳାହଳ ଥାଏ, ଯୋଉ ମନ ଦୁଃଖ ଥାଏ, ସେଇ ବାଗିଆ ସମସ୍ତଙ୍କ ମନରେ ଆଜି ଇନ୍ଦୁପୁରବାସୀଙ୍କ ମନ ମଧ୍ୟରେ ସେଇ ପରିବେଶରେ ଅଛନ୍ତି। ସମସ୍ତ ମାଙ୍କୁ କାନ୍ଦ କାନ୍ଦ ଆଖିରେ ବିଦାୟ ଦଉଛନ୍ତି। ମା ଆସିଥିଲେ, ବହୁତ ଖୁସି ଧୁମଧାମରେ ଆମର ପର୍ବ ଆମେ ପାଳନ କରୁଥିଲୁ। ମାଙ୍କୁ ଆଜି ଆମେ ବିଦାୟ ଦଉଛୁ, ବହୁତ କଷ୍ଟରେ ବିଦାୟ ଦଉଛୁ। ବିଦାୟ ଦେଲେ ମଧ୍ୟ ମା ଫେର ଆସିବେ, ଫେର ଆସନ୍ତା ବର୍ଷ ଆସିବେ। ମାକୁ ସେଇ ହିସାବରେ ଆମେ ବିଦାୟ ଦଉଛୁ। ତେଣୁ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଆଉ ଆମର ମିଡ଼ିଆ ବନ୍ଧୁମାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଯେ ଆମର ଏଇ ଯୋଉ କାର୍ଯ୍ୟକ୍ରମ ଅଛି, ଇନ୍ଦୁପୁର ଯୋଉ ପରମ୍ପରା ସାରା ଓଡ଼ିଶାରେ ଅନନ୍ୟ, ତାହାକୁ ପ୍ରଚାର ପ୍ରସାରରେ ଆପଣମାନେ ସହଯୋଗ କରୁଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଇନ୍ଦୁପୁର ପଞ୍ଚାୟତରେ ଓଡ଼ିଶାରେ ଯେ ବର୍ତ୍ତମାନ ଏଭଳି ଭାବରେ ପରିଚୟ ସୃଷ୍ଟି କରିଛନ୍ତି ଥାନପତି ଦୁର୍ଗା ଦେବୀଙ୍କର ମେଢ଼। ବର୍ତ୍ତମାନ ଏଠି ପ୍ରାୟ 7-8 ଗୋଟି ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, 7-8 ଗୋଟି ଜିଲ୍ଲାରୁ ମଧ୍ୟ ଜନସାଧାରଣ ବା ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ମେଲଣ ପଡ଼ିଆରେ ଉପସ୍ଥିତ ହୋଇସାରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆମେ ଆପଣମାନଙ୍କୁ ଏଇଭଳି ବିରଳ ଘଟଣା ରହିଥିବ ଆମେ ଦେଖାଇବାକୁ ଚେଷ୍ଟା କରିବୁ। କେନ୍ଦ୍ରାପଡ଼ାରୁ।